ଫାରୁକ, ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ସମୟରେ। କିନ୍ତୁ ଗୋଟିଏ ଜିନିଷ ଆମେ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ଦୃଶ୍ୟଟି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେ ପ୍ଲେଟ୍କୁ ପ୍ଲେଟ୍ ବାଡ଼େଇ ହେଇଯାଉଛି, ଯାହା ସୂଚନା ରହିଛି ୟୁରେସିଆନ୍ ପ୍ଲେଟ୍କୁ ଧକ୍କା ଦେବା ଫଳରେ ତୁର୍କୀରେ ଏହି ଭୟଙ୍କର ଭୂକମ୍ପ ଝଟକା ଅନୁଭୂତ ହେଉଛି। ତ ଆମେ ଟିକେ ଜାଣିବାକୁ ଚାହିଁବୁ ଯେଉଁ Eurasian plate, Anatolian plate, Arabian plate ରହିଛି, ଇଏ ସବୁ କେମିତି ରହିଛି ଆଉ କେମିତି ଏପଟ ସେପଟ ହେଲେ ଏତେ ତୀବ୍ରତା ଅନୁଭୂତ ହୁଏ?
Thank you, Kanak TV. Actually ଏଇ ଯୋଉ ପ୍ଲେଟ୍ କଥା ଆପଣ କହିଲେ, ଭଲ କରିକି ଆପଣ ଗୋଟେ ଡାଇଗ୍ରାମ ଦେଇଛନ୍ତି, ବୁଝେଇ ଦେଇଛନ୍ତି। କିନ୍ତୁ ସେଥିରେ ଗୋଟିଏ ଆସ୍ପେକ୍ଟ ମୁଁ ଟିକେ ତାକୁ ଏମ୍ଫାସାଇଜ କରିବାକୁ ଚାହିଁବି। ସେ ହେଉଛି ଏଇ ଯୋଉ ପ୍ଲେଟ୍ ଗୁଡ଼ା ଅଛି, ଏଟା ପୁରା ପୃଥିବୀକୁ ବିଭିନ୍ନ ସାଇଜରେ, ବିଭିନ୍ନ ସେପରେ ଭାଙ୍ଗିକି ପ୍ଲେଟ୍ ଗୁଡ଼ା ଅଛି। ବହୁତ ଦିନରୁ ଅଛି, ମିଲିୟନ୍ସ ଅଫ ଇୟର୍ସରୁ ଅଛି। କିନ୍ତୁ ଏଗୁଡ଼ା ସଦାବେଳେ ମୁଭ୍ କରୁଥାଏ ବହୁତ କମ ସ୍ପିଡରେ, ମାନେ ଏପରିକି ବର୍ଷକୁ 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର ଏଇଭଳି ରେଟ୍ରେ ମୁଭ୍ କରୁଥାଏ ବିଭିନ୍ନ ଡାଇରେକ୍ସନରେ। ଯେମିତି ଆପଣ କହିଲେ, ବର୍ତ୍ତମାନ ଆରବିଆନ ପ୍ଲେଟ୍ ଅଛି ଆନାତୋଲିଆନ ପ୍ଲେଟ୍ ତଳେ, ମାନେ ସାଉଥରେ। ତା ସାଙ୍ଗରେ ତାର ଜଷ୍ଟ ୱେଷ୍ଟରେ ଦେଖିବେ, ଏଇ ଯୋଉ ହ୍ୱାଇଟ୍ ପୋର୍ସନଟା ଦେଖୁଛନ୍ତି, ସେଟା ହଉଛି African plate. In fact African plate ଆଉ ଆରବିଆନ ପ୍ଲେଟ୍ ଦିଟା ଯାକ ଏକାଠି ମୁଭ୍ କରୁଛନ୍ତି ଏଇ towards north, north west, mainly towards north and slightly towards west. ତ ଏଇ ଯୋଉ ମୁଭମେଣ୍ଟଟା ଦିଟା ପ୍ଲେଟ୍ର କଣ୍ଟିନ୍ୟୁଅସଲି ରହିଛି। ଏଟା not that ଆଜି ଆସିକି ଏଟା ବାଡେଇ ହେଲା, ସେମିତି କିଛି ନାହିଁ। ଏଟା ମୁଭମେଣ୍ଟଟା ଯେତେବେଳେ ଗୋଟେ ଆଉ ଗୋଟେ ପ୍ଲେଟ୍, ଆନାତୋଲିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ମିଶିକି ଅଛି। ୟୁରେସିଆନ ମାନେ ୟୁରୋପ ଆଉ ଏସିଆକୁ ମିଶିକି ଗୋଟେ ପ୍ଲେଟ୍, ବଡ ପ୍ଲେଟ୍ ଗୋଟେ ଅଛି, ଯୋଉଟାକେ ତା ଏଟା ଯେତେବେଳେ କୋଲାଇଜନ ତାକୁ କୁହନ୍ତି, ଯେମିତି କୋଲାଇଡ କରେ ଆଫ୍ରିକାନ ପ୍ଲେଟଟା ୟୁରୋପିଆନ ପ୍ଲେଟ୍ ସାଙ୍ଗରେ, ୟୁରେସିଆନ ପ୍ଲେଟ୍ ସାଙ୍ଗରେ, ସେ ସମୟରେ ଗୋଟେ ପରିସ୍ଥିତି ଆସେ, ଆଇଦର ଦିଟାରୁ ଗୋଟେ ପ୍ଲେଟ୍ ତଳକୁ ଚାଲିଯାଏ, ତାକୁ କୁହନ୍ତି ସବଡକ୍ସନ। ଏଇଠି କ'ଣ ହେଇଛି? ସବଡକ୍ସନ ହେଇଛି। ଆଫ୍ରିକାନ ଆଉ ଆରେବିଆନ ପ୍ଲେଟ୍ ଦିଟା ଯାକ ଆନାତୋଲିଆନ ପ୍ଲସ୍ ୟୁରେସିଆନ ପ୍ଲେଟ୍ ସାଙ୍ଗରେ ତା ତଳକୁ ସବଡକ୍ସନଟା ହେଇଛି। ଆପଣଙ୍କର ଆକ୍ଚୁଆଲି ଆଉ ଗୋଟେ ଦିଟା ଛବି ଅଛି, ମୁଁ ଆଜି ଭାବିଥିଲି ପଠେଇବି ଆପଣଙ୍କୁ, କିନ୍ତୁ somehow it was not possible. ସେ ଛବିରେ ସବଡକ୍ସନଟା କେମିତି ହୁଏ ସେଟା ଦେଖିକି ବୁଝି ହବ। ଏଟା କଣ୍ଟିନ୍ୟୁଅସଲି ହୁଏ, ମାନେ ସେ ପ୍ଲେଟଟା ମାଟି ତଳକୁ ତ ନୁହେଁ, ଏଟା ଆକ୍ଚୁଆଲି 100, I mean 50 kilometer thick ଗୋଟେ ଲେୟରକୁ ତା ତଳକୁ ଚାଲିଯାଏ ଆଉ ଯାଇକି ମୋଲ୍ଟେନ୍ ଯୋଉ ଲାଭା ଅଛି ପୃଥିବୀ ଭିତରେ, ତା ସାଙ୍ଗେ ମିଶିକି ସେଟା ମେଲ୍ଟ ହେଇଯାଉଛି ରକ୍ଟା। ସେ ରକ୍ଟା ତା ତଳେ ଯାଇକି ସବଡକ୍ସନରେ ଯାଇକି। ସୋ ଏଇ ଯୋଉ ପ୍ରୋସେସଟା, ଯେତେବେଳେ ଫୋର୍ସଟା ଆସୁଛି, ବେଳେ ବେଳେ କ'ଣ ହୁଏ, ଫ୍ରିକ୍ସନ ଯୋଗୁ ଅଟକି ଯାଏ। ମାନେ ପ୍ରେସରଟା ଅଛି ନର୍ଥରୁ ଯୋଉ ସାଉଥରୁ ଯୋଉ ଆଫ୍ରିକାର ଉପରକୁ ଆସୁଛି।
ଗୋଟେ ଜିନିଷ ଡକ୍ଟର ଫାରୁକ, ଗୋଟେ ଜିନିଷ ମାନେ ଗୋଟେ କ୍ଲିୟରଲି ମାନେ ଆମ ଦର୍ଶକମାନେ ବୁଝିବା ପାଇଁ ଜାଣିବାକୁ ଚାହିଁବୁ, ଯୋଉ ଧକ୍କା ହେଲା କହୁଛନ୍ତି, ଆପଣ କହିଲେ ଯେ ଏତେ ସ୍ଲୋ ବୁଲୁଛନ୍ତି ଯେ ସେମାନେ ବହୁତ ସ୍ଲୋ ତାଙ୍କର ମୁଭ୍ କରୁଥାନ୍ତି ଏ ପ୍ଲେଟ୍ ଗୁଡ଼ାକ। ତାହେଲେ ଯେତେବେଳେ ବାଡ଼େଇ ହୁଅନ୍ତି, ସେମିତି ସ୍ଲୋରେ ନା ନାଇଁ ଜୋରରେ ବାଡ଼େଇ ହୁଏ?
ଆକ୍ଚୁଆଲି ବାଡ଼େଇ ହବାଟା ପ୍ରୋସେସଟା ଅବିକା ନାହିଁ, ସେଟା ବହୁତ ଦିନ ତଳେ ହେଇଥିଲା। ସେ ଯେତେବେଳେ କୋଲାଇଡ କଲା, ମାନେ ତାକୁ କଲାଇଜନ କୁହନ୍ତି, ସେତେବେଳେ ଗୋଟେ ପ୍ଲେଟ ତା ଆଉ ଅନ୍ୟ ପ୍ଲେଟ ତଳକୁ ଚାଲିଯାଏ। କେବେ ଏକାଠି ସାମ୍ନା ସାମ୍ନି ଫେସ୍ ଟୁ ଫେସ୍ ରହେ ନା। ସୋ ଯୋଉଟା ସେଟା ଡିପେଣ୍ଡ କରେ ତାର ଡେନ୍ସିଟି, ବିଭିନ୍ନ ତାର ଫିଜିକାଲ ପ୍ରପର୍ଟିଜ ଉପରେ। ଧରନ୍ତୁ, ଆଚ୍ଛା, ଏବେ କଣ ହେଇଛି, ଆଫ୍ରିକାନ ପ୍ଲେଟ ଏବଂ ଆରାବିଆନ ପ୍ଲେଟ ମିଶିକି ୟୁରେସିଆନ ପ୍ଲେଟ ତଳକୁ ଚାଲି ଯାଇଛି, that is subduction. ଆଉ ସେ ମୁଭମେଣ୍ଟଟା କଣ୍ଟିନ୍ୟୁଅସଲି ହଉଛି, କାହିଁକି ନା ଆଫ୍ରିକାନ ପ୍ଲେଟ ଆଉ ଆରାବିଆନ ପ୍ଲେଟ ନର୍ଥକୁ ମୁଭ୍ କରୁଥାଏ। ସେଇ 1 ସେଣ୍ଟିମିଟର ହଉ, 2 ସେଣ୍ଟିମିଟର ହଉ, 3 ସେଣ୍ଟିମିଟର ମୁଭ୍ କରୁଥାଏ। କିନ୍ତୁ ସେ ମୁଭମେଣ୍ଟଟା ବେଳେ ବେଳେ କ'ଣ ହୁଏ, ଫ୍ରିକ୍ସନ ଯୋଗୁଁ ଚେକ୍ ହେଇଯାଏ। ମାନେ ପ୍ରେସର ବିଲ୍ଡଅପ୍ ହଉଛି, କିନ୍ତୁ ମୁଭମେଣ୍ଟଟା ଯେତେବେଳେ ଫ୍ରିକ୍ସନ ଯୋଗୁଁ ଚେକ୍ ହେଇଯାଉଛି, ତେଣୁ 100 ବର୍ଷ କି 20 ବର୍ଷ ଧରନ୍ତୁ, ଯେମିତି 1999 ବର୍ଷରେ ଗୋଟେ ଅର୍ଥକ୍ୱେକ୍ ହେଇଥିଲା ଟର୍କିରେ। 1999ରେ ଟର୍କିରେ ଗୋଟେ ଅର୍ଥକ୍ୱେକ୍ ଥିଲା 7.4 ରିକ୍ଟର ସ୍କେଲରେ। ତାପରେ ହେଲା 2020ରେ। ତାପରେ ମଝିରେ ଏଇ ଯୋଉ 20 ବର୍ଷର ମୁଭମେଣ୍ଟର ପ୍ରେସରଟା ଚେକ୍ ହେଇକି ଥିଲା, ମାନେ it was not moving, move କରିପାରୁନଥାଏ friction ଯୋଗୁଁ। ଫ୍ରିକ୍ସନ ତ ଅଛି ନା ସବୁ ଏଥିରେ।
ଯୋଉ ବାର ବାର ଝଟକା ଅନୁଭୂତ ହେଉଛି, 30 ମିନିଟରେ ତିନି ଥର ଝଟକା ଅନୁଭୂତ ହେଲାଣି, ତାପରେ ମଧ୍ୟ 18 ଥର ଛୋଟ ବଡ଼ ହେଇକି ଝଟକା ଅନୁଭୂତ ହେଲାଣି।
ତେଣୁ
ଥରେ ଭୂମିକମ୍ପ ହେଇଗଲା ପରେ ସେ ଯୋଉ ଝଟକାଟା ଯୋଉ ଅନୁଭୂତ ହୁଏ, ସେଟା କେମିତି ହୁଏ? ମାନେ ସେଇ ପ୍ଲେଟରେ କିଛି ଇଏ ଯୋଗୁଁ ହୁଏ କି?
ସେଇ ଯୋଉ ପ୍ଲେଟର ମୁଭମେଣ୍ଟଟା ଚେକ୍ ହେଇକି ରହିଲା କୌଣସି କାରଣରୁ ଯେ ମୁଭ୍ କରିପାରିଲା ନାହିଁ ଫର 20 ବର୍ଷ ଧରନ୍ତୁ, 20 ବର୍ଷର ବିଲ୍ଡଅପ୍ ପ୍ରେସରଟା ଆଜି ସକାଳେ ରିଲିଜ ହେଲା and that has created this. ଏଇ ଯୋଉ ଝଟକାଟା ହେଲା because ସେ 20 ବର୍ଷର ମୁଭମେଣ୍ଟଟା ଏକାଥରେ ଗୋଟେ ଦିନରେ ମୁଭ୍ କଲା ଆଣ୍ଡ ଦେନ୍ ଫଲୋଡ୍ ବାଇ ଆଉ ଥରେ ଯେତେବେଳେ ମୁଭ୍ କରେ, ଫେର ରହିଯାଏ, ଫେର ଆଉ ଗୋଟେ ମୁଭ୍ କଲା, ଏମିତି ହେଇକି ଆଜି ଆକ୍ଚୁଆଲି ଚାରିଟା ଆଫ୍ଟର ସକ୍ ହେଇଛି। According to United States Geological Survey, ଆଜି ଏଇ ପ୍ରଥମ 7.8 ରିକ୍ଟର ସ୍କେଲରେ ଅର୍ଥକ୍ୱେକ୍ ହେବା ପରେ ଆହୁରି ଚାରିଟା ଆଫ୍ଟର ସକ୍ ହେଇଛି, but of lower Richter scale, 6.7, 5.6, 5.1, 4.8। ଲାଷ୍ଟଟା ଯୋଉଟା ହେଇଛି 7:31 UTC time, ମୁଁ କହୁଛି USGS ଯୋଉଟା ରଖିଛନ୍ତି, ମାନେ ୟୁନିଭର୍ସାଲ ଟାଇମ୍ସ, ସେଥିରେ 7:31ରେ 4.8 ରିକ୍ଟର ସ୍କେଲରେ ଲାଷ୍ଟ ଝଟକାଟା ହେଇଛି। ଏଟା ହେଇଛି because ଏଇ ଯୋଉ ଆକ୍ୟୁମୁଲେସନଟା ବହୁତ ବର୍ଷରୁ ମୁଭମେଣ୍ଟଟା ହେଇପାରିନଥିଲା, ସେଟା ହୁଏ। ଏମିତି ହେଇକି ଅର୍ଥକ୍ୱେକଟା ଏମିତି ହୁଏ। ଆଉ ଏଟା ଗୋଟେ ଅର୍ଥକ୍ୱେକ୍ ଜୋନ୍। ମୋ ପାଖେ ଗୋଟେ ମ୍ୟାପ୍ ଅଛି, ତାକୁ ମୁଁ ଯଦି ଆପଣଙ୍କ ସ୍କ୍ରିନରେ ଏଟା ଦେଖି ହବ? I don't know.
ନାଇଁ, ବର୍ତ୍ତମାନ ହଁ।
ମୋ ଲାପଟପ୍ ସ୍କ୍ରିନରେ ଗୋଟେ ମ୍ୟାପ୍ ଅଛି।
ଆଜ୍ଞା, sure.
Can it be ସେଟା କେମିତି ଆକୁ ସେୟାର କରୁଛି ମୁଁ ଦେଖୁଛି।
ଆଜ୍ଞା।
I will try to share it.
ଆଜ୍ଞା, ନାଇଁ, ଆଉ ଗୋଟେ ଗୋଟେ ଜିନିଷ ରହିଛି କି ଆପଣ ଚିତ୍ର ମାଧ୍ୟମରେ ତ ବୁଝାଉଛନ୍ତି, କିନ୍ତୁ ମାନେ ଯୋଉ କଥା ଆପଣ କହିଲେ କି ଯୋଉ ଛୋଟ ବଡ଼ ଭୂମିକମ୍ପ ଅନୁଭୂତ ହୁଏ, ଯୋଉ ତୀବ୍ରତାଟା ହୁଏ ରିକ୍ଟର ସ୍କେଲରେ, ଯେମିତିକି ଏଠି 7.8 ହେଇଛି, ତ ସେ ତୀବ୍ରତାଟା କେମିତି?
ସେଥିରେ ଆପଣ ବୁଝିପାରିବେ।
ମାନେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଆମେ ଗୋଟେ ସାଧାରଣ କଥା କହିବାକୁ ଗଲେ, ହଁ, ବାଡ଼େଇ ହେଇଗଲା ଆଉ ଜୋରରେ ବାଡ଼େଇ ହେଲେ ତାର ତୀବ୍ରତାଟା ଏମିତି ରହିଥାଏ, କିନ୍ତୁ ଆକ୍ଚୁଆଲି ତୀବ୍ରତାଟା ଯୋଉ ଅଧିକ ଆସେ, କେମିତି ଆସେ?
ଏଟା ତ ସେଇ ପ୍ରେସର ଉପରେ ଡିପେଣ୍ଡ କରେ ନା। ଯୋଉ ହଁ, କେତେ ମାନେ ସେ ଯୋଉ କଣ୍ଟିନେଣ୍ଟ, ଗୋଟେ କଣ୍ଟିନେଣ୍ଟ ମୁଭ୍ କରୁଛି, ତାକୁ କୁହନ୍ତି ଗୋଟେ movement of force, inertia force ଗୋଟେ ହୁଏ। ସେଇ ମୁଭମେଣ୍ଟଟା ଏତେ ବର୍ଷରୁ ଆକ୍ୟୁମୁଲେଟ ହେଲା ହେଇକି ଯେତେବେଳେ ତାକୁ ହଠାତ୍ ରିଲିଜ କରୁଛି, ସେଇ ଡିପେଣ୍ଡ ତାରି ଉପରେ, ଫୋର୍ସ ଉପରେ ଡିପେଣ୍ଡ କରେ ଯେ କେତେ ରିକ୍ଟର ସ୍କେଲ।
ଆଉ ଗୋଟେ ଜିନିଷ ଡକ୍ଟର ଫାରୁକ ଜାଣିବାକୁ ଚାହିଁବୁ, ଯେମିତି ଆପଣ କହିଲେ ଯେ ଗୋଟେ ପ୍ଲେଟ୍ ଯେତେବେଳେ ଆଉ ଗୋଟେ ପ୍ଲେଟ୍କୁ ଦବେଇ ଦିଏ, ସେତେବେଳେ ହିଁ ଏଇ ଭୂମିକମ୍ପ ହେଇଥାଏ। ତ ମାନେ ଆଉ ଗୋଟେ ଜିନିଷ
ନାଇଁ, ଦବେଇ, ସରି, ଠିକ ନୁହେଁ ଏଟା ଆକ୍ଚୁଆଲି।
ଚଢିଯାଏ ଯୋଉଟା
ନୋ, ମୁଁ I can show you like this. ମାନେ ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ର ଯେତେବେଳେ ଇଏ ହେଲା, ମିଟ୍ କଲା, ସେଇ ସମୟରେ ଗୋଟେ ପ୍ଲେଟ୍ ତଳକୁ ଚାଲି ଯାଉଛି।
ଆଚ୍ଛା, ଯୋଉ ପ୍ଲେଟଟା ତଳକୁ ଚାଲିଯାଏ, ସେଇ ଏରିଆରେ ଭୂମିକମ୍ପ ହୁଏ ନା ଯୋଉଟା ଉପରେ ରହେ ତା ସେଇ ଏରିଆରେ ଭୂମିକମ୍ପ ହୁଏ?
ଯୋଉଟା ଉପରେ ରୁହେ।
ଆଚ୍ଛା, ତ ସେଇଟା ମାନେ ସେଇ ପ୍ରେସରରୁ ଡିପେଣ୍ଡ କରେ ଯେ କେତେ ଜୋରେ ତାର ତୀବ୍ରତା ରହିବ।
ହଁ। ସେ ମୁଭମେଣ୍ଟର ପ୍ରେସରଟା କେତେ ଦିନରୁ ଆକ୍ୟୁମୁଲେଟ କରିକି ଥିଲା ଏବଂ ଛାଡି ପାରିନଥିଲା, ସେଇଟା ହଠାତ୍ ଯେତେବେଳେ ରିଲିଜ ହଉଛି, that decides the scale.
ନିହାତି ଭାବରେ ଯେମିତି ଆପଣ ମଧ୍ୟ ବୁଝେଇଲେ ଏବଂ ସୁନ୍ଦର ଭାବରେ ଗୋଟେ ସରଳ ଭାବରେ ବୁଝେଇଲେ ଯେ କିଭଳି ଭାବରେ ଭୂମିକମ୍ପ ହେଇଥାଏ ଏବଂ ଭୂମି ତଳର କମ୍ପନ କିଭଳି ଭାବରେ ରହିଥାଏ। ତଥାପି ଆଉ ଗୋଟେ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ, ସୁନାମି ଆଲର୍ଟ ମଧ୍ୟ କରାଯାଇଛି, ତ ଏଭଳି ଗୋଟିଏ ଘଟଣା ପରେ ସୁନାମି ଆଲର୍ଟ ମାନେ ଆଶଙ୍କା ରହିଛି କି ବର୍ତ୍ତମାନ ସମୟରେ?
ହଁ, because ସେ ଅର୍ଥକ୍ୱେକ୍ ହେଲା ବେଳେ ଯଦି ଆଖପାଖ ଜାଗାରେ, ଯେମିତି ମେଡିଟେରେନିଆନ ସି ପାଖରେ ଅଛି, କ୍ୟାସ୍ପିଆନ ସି ପାଖରେ ଅଛି, କ୍ୟାସ୍ପିଆନ ସି ଜଷ୍ଟ ତାକୁ ଲାଗିକି ଅଛି ନା ଇଏ ପ୍ଲେଟକୁ। ତେଣୁ ଅର୍ଥକ୍ୱେକ୍ ମାଟି ଯେତେବେଳେ ଏତେ ଜୋରରେ ଝଟକା ହଉଛି, ତା ଭିତରେ ପାଣି ଅଂଶଟା ବି ପୁଶ ହେଇକି ଚାଲିଯାଏ ଆଣ୍ଡ ସେଟା ସୁନାମି ତିଆରି କରେ, ଯୋଉଟା ଆମର ଆଣ୍ଡାମାନରେ ହେଇଥିଲା।
ନିହାତି ଭାବରେ ଯେମିତି ଆପଣ କହିଲେ ଯେ ଯେହେତୁ ଭୂମିକମ୍ପ ହେଇଛି, ତ ସୁନାମି ସତର୍କତା ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଫାରୁକ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ ଯେ ଭୂମିକମ୍ପ କେମିତି ହୁଏ, ଭୂଇଁ ତଳର ହଲଚଲ କେମିତି ଉପରେ ବା ଭୂମି ଉପରେ କେମିତି ତାଣ୍ଡବ ରଚିଥାଏ, ତାର ଦୃଶ୍ୟ ଆପଣମାନେ ଦେଖୁଥିଲେ।